ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ଲାଲୁ। ମୋର ନୂଆ ବ୍ଲଗକୁ ସ୍ୱାଗତ। ମୁଁ ପଢ଼ୁଥିବା ହାଇସ୍କୁଲ ଆଜି 5Tରେ ରୂପାନ୍ତରିତ ହୋଇଛି। କଳାପଟାର କ୍ଲାସ୍ ଆଜି ସ୍ମାର୍ଟ କ୍ଲାସ୍ରେ ପରିଣତ ହୋଇଛି। ଆଜି ସେହି ସ୍କୁଲ ଇନାଗୁରେସନ୍ ହେବ। ସାର୍ଙ୍କ ନିମନ୍ତ୍ରଣ କ୍ରମେ ଚାଲନ୍ତୁ ଯିବା, ସେଠିକାର ପରିବେଶ କେମିତି ଅଛି ଦେଖିନେବା।
ବିଦ୍ୟାଳୟଙ୍କ ମନରେ ଆଣିଦେଇଛି ଏକ ନବୀନ ଚେତନା, ଏକ ନୂତନ ଉଦ୍ଦୀପନା, ଉନ୍ମାଦନା।
ସୁସ୍ଥ ଶରୀରରେ ସୁସ୍ଥ ମନ ନାମ ଶିକ୍ଷା ସମସ୍ତେ ଜାଣିଛୁ। ଯଦି ସୁସ୍ଥ ଛାତ୍ରଛାତ୍ରୀ, ଆମ ସମସ୍ତଙ୍କର ସୁସ୍ଥ ଶରୀର ଅଛି, ସ୍ୱାସ୍ଥ୍ୟ ଭଲ ଅଛି ଆଉ ମନ ଯଦି ଭଲ ଅଛି, ଶିକ୍ଷା ବି ଆମର ସମ୍ୟକ ହେଇପାରିବ। ସେଥିପାଇଁ ଉପଯୁକ୍ତ ବାତାବରଣ ଦରକାର ଆଉ ସେଇ ବାତାବରଣଟା ଆମେ 5T କାର୍ଯ୍ୟକ୍ରମ ମାଧ୍ୟମରେ ପାଇପାରୁଛେ।
ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମନୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମନୁଅଛୁ ଧନ୍ୟ। ଶୁଭ ହେ ଲଗନ ସମର ବନ୍ଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ହେ ଲଗନ ସମର ବନ୍ଦନ, ଓଡ଼ିଶା ମାଟିବାକୁ ଚାହେଁ ମନ। ସ୍ୱାଗତମ୍, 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 ସ୍ୱାଗତମ୍।
ତାଙ୍କର ମୂଳ ଲକ୍ଷ୍ୟ ଥାଏ ଏବଂ ତାଙ୍କୁ ଆଉ ଗୋଟେ ମୁଁ ପରିଲକ୍ଷିତ ହୁଏ, ଯେଉଁ ସମୟରେ ଡାକେ, ଯେତେବେଳେ ମୁଁ ଟେଲିଫୋନ କରିଛି, ମୋ ଟେଲିଫୋନ ସେ ରିସିଭ୍ କରନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ସହଯୋଗ କରନ୍ତି। ଇଭିନ୍ ମୁଁ ଦେଖିଛି, ବ୍ଲକ ସ୍ତରୀୟ ବିଭିନ୍ନ ଖେଳ ପ୍ରତିଯୋଗିତା ବି ଆମ ସ୍କୁଲରେ ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ଖେଳ ପ୍ରତିଯୋଗିତାରେ ସିଏ ବି ଆସିକି ଆମେ ଅଂଶଗ୍ରହଣ କରନ୍ତି ଏବଂ ଆମକୁ ଉତ୍ସାହିତ କରନ୍ତି। ଆମେ ବି ତାଙ୍କ ଦ୍ୱାରା ଉତ୍ସାହିତ ହଉ। ତାଙ୍କର ମୂଳ ଲକ୍ଷ୍ୟ ଥାଏ, ଶିକ୍ଷାର ଯଦି ବିକାଶ ଘଟିବ, ତାହେଲେ ଆମ ଏରିଆର ନିଶ୍ଚିତ ବିକାଶ ଘଟିବ। ଶିକ୍ଷା ବିନା ବିକାଶ ଅସମ୍ଭବ ଅଟେ। ତେଣୁ ସେ ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ମୌଳିକ ରହିଛି ଯେ ଆମ ଜାଣିଛନ୍ତି, ପାଞ୍ଚଟି ମୌଳିକ ଅଧିକାର ରହିଥାଏ, ସେଥିମଧ୍ୟରୁ ଶିକ୍ଷା ହେଉଛି ମୌଳିକ ଅଧିକାର ଗୋଟେ ଥାଏ। ତେଣୁ ଏଇ ମୌଳିକ ଅଧିକାର କେମିତି ସମସ୍ତ ପାଖରେ ପହଞ୍ଚି ପାରିବ, ସବୁ ପିଲା କେମିତି ଶିକ୍ଷା ଅର୍ଜନ କରିପାରିବେ, ତାଙ୍କର ଏହି ଉଦ୍ଦେଶ୍ୟ ରହିଥାଏ। ତାଙ୍କୁ ଏହି ପରିପ୍ରେକ୍ଷୀରେ ପାଇକି ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସ୍ୱାଗତ ଜଣାଉଛି ଏ ପରିପ୍ରେକ୍ଷୀକୁ। ଯାହା ହଉ, ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଅଂଶଗ୍ରହଣ କରି ଆମକୁ ଉପଦେଶ ଦିଅନ୍ତି। ସିଏ ହେଉଛନ୍ତି ଆମର ସୁଭାଷିନୀ ମ୍ୟାଡ଼ାମ। ଏଇ ଆପଣମାନଙ୍କର ସରପଞ୍ଚ, ସମସ୍ତଙ୍କର ସରପଞ୍ଚ, ଆମମାନଙ୍କର ସବୁ ପ୍ରତ୍ୟେକ ଉପଦେଶ କାର୍ଯ୍ୟ କରିଥାନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆଉ କୁନି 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 ପିଲା, ଉପସ୍ଥିତ ଥିବା ସମସ୍ତ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ। ଯାହା ହଉ, ଆମ ହାଇସ୍କୁଲର ଯେଉଁ 5T କାମ ହେଇଛି, ବହୁତ ବଢ଼ିଆ ହେଇଛି। ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ଦିବସ ଆମେ ଅପେକ୍ଷା କରିଥିଲୁ, କୋଉଦିନ ଉଦ୍ଘାଟନ କରାଯିବ। ଯାହା ହଉ, ସେ ସମୟ ଆସିଯାଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେତୋଟି ଆମର 5T school ଅଛି, ସବୁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ କରିକି ଉଦ୍ଘାଟନ କରୁଛନ୍ତି। ଆଉ ଆମର ଉପସ୍ଥିତ ଥିବା ଆମର ଜେଇ ସାର୍ ବି ରହିଛନ୍ତି, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ହେଡ୍ ସାର୍ କି ସମସ୍ତେ ବି ସ୍କୁଲ ମାନେ ଜଡ଼ିତ ହେଇକି ରହିକି କେମିତି ଭଲ ହବ ବି ସେ ଉପଦେଶ ଦେଉଛନ୍ତି।
ସମସ୍ତେ ପ୍ରଥମେ ତାଳି ମାର। ପ୍ରଥମେ ସମସ୍ତଙ୍କୁ ଗୋଟିଏ ନମସ୍କାର ଏବଂ ସମସ୍ତ ମୋର ସହପାଠୀ ବି ମୋର ଅନେକ ଅଛନ୍ତି। ମୁଁ
ଧନ୍ୟବାଦ। ଆଉ ପିଲାମାନେ ସବୁ ସ୍ମାର୍ଟ କ୍ଲାସ୍ ସାହାଯ୍ୟରେ ପାଠ ପଢ଼ି ପାରୁଛନ୍ତି। ତ ସବୁ ପ୍ରକାର ପରିବର୍ତ୍ତନ ଘଟେ। ତାଙ୍କର ବି ମୂଳ ଲକ୍ଷ୍ୟ ଅଛି ଯେ ପରିବେଶ ଯଦି ପରିବର୍ତ୍ତନ ହୁଏ, ପିଲାମାନଙ୍କ ନିଶ୍ଚୟ ବିକାଶ ଘଟିବ। ଆଉ ମୁଁ ଆଗ ଏଇ ଶାଳବଣି ମହାବିଦ୍ୟାଳୟ
ତଥା ସଭାପତି ମହୋଦୟ, ମୋର ଅନ୍ୟାନ୍ୟ ଆମର ଅଭିଭାବକ ଅଭିଭାବିକା ମହୋଦୟ ଆଉ ଉପସ୍ଥିତ ସମସ୍ତ ଆମର ଆଗନ୍ତୁକ ଅତିଥି ଓ ଶ୍ରଦ୍ଧେୟ ଛାତ୍ରଗଣ, ଆଜିର ଏଇ ଉଦ୍ଘାଟନ ଉତ୍ସବରେ ଯାହା ହଉ ବହୁତ ସମସ୍ତେ ଆସି ଯୋଗଦାନ କରିଛନ୍ତି, ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆମର ମୁଖ୍ୟ କାମ ହେଲା, ଯେହେତୁ ଏଇ ରୂପାନ୍ତରଣ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ପିଲାମାନେ ଏଇଠୁ ଯାଉ ଆମ ସରକାରଙ୍କର ଏଇ ଯୋଉ ତାଙ୍କର ଯୋଉ ଯୋଗଦାନ ଫଳରେ, ଏଇ ଯୋଉ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଫଳରେ ସ୍କୁଲ ଗୁଡ଼ିକର ଯୋଉ ରୂପାନ୍ତରଣ ହେଲା, ଫଳରେ ପିଲାମାନେ ଆସିବାକୁ ସ୍କୁଲକୁ ଆଗ୍ରହ ପ୍ରକାଶ କରିବେ।
ତା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ।
ଶାଳବଣି ହାଇସ୍କୁଲ 5Tରେ ରୂପାନ୍ତରିତ ହୋଇଛି। ଏହି ରୂପାନ୍ତରିତ ଉତ୍ସବର ମଞ୍ଚାସୀନ ସଭାପତି ଶ୍ରୀଯୁକ୍ତ ସୌମ୍ୟକାନ୍ତ ଚୌଧୁରୀ ମହୋଦୟ, ମଞ୍ଚାସୀନ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମିଶ୍ର ମହୋଦୟ, ମଞ୍ଚାସୀନ ଅଞ୍ଜଳି ମ୍ୟାଡ଼ାମ, ମଞ୍ଚାସୀନ ମ୍ୟାନେଜିଂ କମିଟିର ମ୍ୟାଡ଼ାମ, ମଞ୍ଚାସୀନ ଆମର ବ୍ଲକର ଜେଇ ଟୁଡୁ ସାର୍ ଏବଂ ମଞ୍ଚାସୀନ ଶାଳବଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଭାଷିନୀ ମିଶ୍ର ମହୋଦୟ ଏବଂ ଉପସ୍ଥିତ ଏ ଗାଁର, ଏ ଅଞ୍ଚଳର ସମସ୍ତ ମା, ମାଉସୀ, ଭଉଣୀମାନେ ଏବଂ ମୋର ବନ୍ଧୁ ଏବଂ ମୋର ସର୍ବୋପରି ଶ୍ରଦ୍ଧେୟ ଛାତ୍ର ଜଣ, ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଗୋଟେ ପ୍ରୋଗ୍ରାମ ଏମିତି ହେଇଛି ଯୋଉ 5T କୁହାହଉଛି। ଏସବୁ ଅନୁଷ୍ଠାନରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସବୁ ଦୃଷ୍ଟିକୋଣରୁ। ମୁଁ ନିବେଦନ କରିବି, ଯୋଉ ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର ଦାୟିତ୍ୱ ନିଶ୍ଚିତ ଭାବେ ବହୁତ ବଢି ଯାଇଛି। କାରଣ ସରକାର ଯୋଉ ସୂତ୍ରରୁ ରାଜସ୍ୱ ସଂଗ୍ରହ କରୁ, ଏ ଅନୁଷ୍ଠାନ ପାଇଁ ସିଏ ଅମାପ ଟଙ୍କା ଖର୍ଚ୍ଚ କରୁଛି। ତାର ପ୍ରତିବଦଳରେ ଏ ଅଞ୍ଚଳରେ ଆଜିର ପିଲାମାନେ ଭବିଷ୍ୟତର ଏମିତି ଗୋଟେ ନାଗରିକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ।
ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। Thank you. Jay Jagannath.